ଭୁବନେଶ୍ୱରକୁ ବ୍ୟାପିଲା ବଲାଙ୍ଗୀରର ଓକିଲ ଆନ୍ଦୋଳନ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ପାଇଁ ଭୁବନେଶ୍ୱରରେ ଆନ୍ଦୋଳନ ବ୍ୟାପକ ହୋଇଛି।
ସରକାର ମାନି ନିଅ। ହାଇକୋର୍ଟ ବେଞ୍ଚ ଆମର ଦାବି।
ବଲାଙ୍ଗୀର ଓକିଲ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ବିଶାଳ ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ଓକିଲ ସଂଘ ସହ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି।
ଦେଖନ୍ତୁ, ଦୀର୍ଘ ବର୍ଷର ଡିମାଣ୍ଡ ବଲାଙ୍ଗୀରରେ ହାଇକୋର୍ଟ ସ୍ଥାପନା ଦୀର୍ଘ ବର୍ଷର ଡିମାଣ୍ଡ ଏବଂ ବିଭିନ୍ନ ରାଜ୍ୟ ସରକାର, କେନ୍ଦ୍ର ସରକାର, ଯେହେତୁ ଆମେ କେବିକେ ଅଞ୍ଚଳରୁ ବିଲଙ୍ଗ କରୁଛୁ, ତ ନିଶ୍ଚିତ ଭାବରେ ତାଙ୍କର ଦୃଷ୍ଟି ରହିବା ବୋଲି ଆମେ ଆଶାବାଦୀ। ଦୀର୍ଘ ଦିନ ଧରିକରି ଜିଲ୍ଲାପାଳ ଅଫିସରେ ଆମର ଧାରଣା ଚାଲିଥିଲା, ଲଙ୍ଗ ଟାଇମ୍ ତକ ଧାରଣା ଚାଲିଥିଲା। ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବି ସାକ୍ଷାତ ହେଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେହେତୁ ସେ ପ୍ରତିଶ୍ରୁତିକି କେତେ ଦୂର ତକ ସେ ନିର୍ବାହ କରିପାରୁଛନ୍ତି, ତାର ଜାଣବାର ଲାଗି ଆମେ ଆଜି ବିଧାନସଭା ଘେରାଉ କରବାର ଲାଗି ଆସିଛୁ।
ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ଏନେଇ ସରକାର କର୍ଣ୍ଣପାତ ନ କରିବା ପରେ ରାଜଧାନୀରେ ଗର୍ଜିଛନ୍ତି ବଲାଙ୍ଗୀରର ଓକିଲ ସଂଘ। ଓକିଲ ସଂଘର ଆନ୍ଦୋଳନରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଯୋଗଦେଇ ଆନ୍ଦୋଳନକୁ ଖୋରାକ ଯୋଗାଇଥିଲେ।
ବାରମ୍ବାର ଆମେ ଯେତେବେଳେ ଅନୁରୋଧ କରିବୁ, ସରକାର ଶୁଣିବ ନାହିଁ। ମୁଁ ତ କହିଦେଲି, ଯଦି ଅତି ଦେରି ହୁଏ, ଯଦି ସହିବାର ସୀମା ଟପିଯାଏ, ସେ ସମୟରେ କ'ଣ ହୁଏ? ଗୋଟେ ଇଂଲିଶରେ ପ୍ରଭାବ ଅଛି, "Hungry man is angry man." ବର୍ତ୍ତମାନ ହଙ୍ଗର କ'ଣ? ବଲାଙ୍ଗୀରବାସୀଙ୍କର ହଙ୍ଗର କ'ଣ? ହଙ୍ଗର ହେଲା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ।
ଏହି ପ୍ରସଙ୍ଗ ଆଜି ଗୃହରେ ମଧ୍ୟ ଉଠିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି, ବଲାଙ୍ଗୀରରେ ସ୍ଥାୟୀ ବେଞ୍ଚ ପାଇଁ କମିଟି ଯେଉଁ ରିପୋର୍ଟ ଦେଇଥିଲା, ତାହା କୁଆଡ଼େ ଗଲା? ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନେ କୋର୍ଟ ବର୍ଜନ କରିଛନ୍ତି। ଏହାଦ୍ୱାରା ଲୋକେ ନ୍ୟାୟ ପାଇବାକୁ ବଞ୍ଚିତ ହେଉଛନ୍ତି। ଏଭଳି ଆନ୍ଦୋଳନ ଆଉ କେତେ ଦିନ ଚାଲିବ ବୋଲି ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି।
ମାନ୍ୟବର ହାଇକୋର୍ଟ ମଧ୍ୟ ସେ କଥା ଚାହୁଁଛନ୍ତି, କେନ୍ଦ୍ର ସରକାର ମଧ୍ୟ ସେ କଥା ଚାହୁଁଛନ୍ତି, ଆମେ ସମସ୍ତେ ସେ କଥା ଚାହୁଁଛୁ ଯେ ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଆପଣ ସ୍ଥାନ ନିରୂପଣ କରିବା ପାଇଁ ବାଧ୍ୟ।
ବଲାଙ୍ଗୀର ହେଉଛି ଉପଯୁକ୍ତ ସ୍ଥାନ ବୋଲିକରି ଅଲରେଡ଼ି ସରକାର ଜାଣି ସାରିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସେ ତାମାନେ ବଲାଙ୍ଗୀରରେ ଦଉନି ଆର୍ କାହିଁକି ତାର କର୍ଣ୍ଣପାତ ହଉନି, ତାହା ବଲାଙ୍ଗୀରବାସୀ ଅପେକ୍ଷା କରିଛନ୍ତି।
ଆମେ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ଏଇଟା ସରକାରଙ୍କର ପ୍ରୋତ୍ସାହନରେ ଆମେ ଆଜି ଓହ୍ଲେଇଛୁ। ଆମେ ବାଧ୍ୟବାଧକତାରେ ଓହ୍ଲେଇଛୁ। ଆମର ଇଚ୍ଛା ମତେ ଆମେ ଓହ୍ଲେଇନୁ। ଆମର ଗରିବ ଲୋକଙ୍କର, ଲିଟିଗେଣ୍ଟ ମାନଙ୍କର କାମ କରିବାର ଆମର ମୁଖ୍ୟ ଆମର ଲକ୍ଷ୍ୟ। କିନ୍ତୁ ଆଜି ଆମେ ତାକୁ ସେଥିରୁ ବାଦ ଦେଉଛୁ। ତେଣୁ ଉଭୟ ସରକାର ଆଜି ସେଇ ଯେଉଁ ଲୋକମାନେ ଆଜି ଆଇନଗତ ସେବାରୁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ଉଭୟ ସରକାର ହିଁ ଦାୟୀ।
ଏହାକୁ ନେଇ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ କଂଗ୍ରେସ ବିଧାୟକ। ଏହାଦ୍ୱାରା ଗୃହ କାର୍ଯ୍ୟ କିଛି ସମୟ ପାଇଁ ମୁଲତବୀ ହୋଇଥିଲା। Bureau report, Takshak news.